23ରୁ 25 ତାରିଖ ଯାଏଁ ହୋଇଥିବା ଲଗାଣ ବର୍ଷାରେ କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଆସନ୍ତା ନଭେମ୍ବର 4 ତାରିଖ ସୁଦ୍ଧା କ୍ଷୟକ୍ଷତିର ପରିମାଣ ଆକଳନ ସହ ଫସଲ ନଷ୍ଟର ତଥ୍ୟ ଦେବାକୁ ଚିଠି ଲେଖିଲେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। କ୍ଷୟକ୍ଷତିର ଆକଳନ ତ୍ୱରାନ୍ୱିତ କରିବାକୁ ଆବଶ୍ୟକ ଟିମ୍ ନିୟୋଜିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ପ୍ରକୃତ ହିତାଧିକାରୀ ଚିହ୍ନଟ କରି ସମସ୍ତ ବିଭାଗ ଅନୁଯାୟୀ ଆକଳନ କରାଯିବ। ଫସଲ ହାନି ନେଇ ରାଜସ୍ୱ, କୃଷି, ଉଦ୍ୟାନ କୃଷି ବିଭାଗ କର୍ମଚାରୀଙ୍କ ଯୁଗ୍ମ ଟିମ୍ ତଦନ୍ତ କରିବେ। ପରିଦର୍ଶନ ବେଳେ କ୍ଷୟକ୍ଷତିର ପ୍ରମାଣ ପାଇଁ ଏହାର ଚିତ୍ରୋତ୍ତୋଳନ ବାଧ୍ୟତାମୂଳକ କରାଯାଇଛି। ବାସସ୍ଥାନ ସମ୍ପୂର୍ଣ୍ଣ କ୍ଷତି ହୋଇଥିଲେ ଓ 2 ଦିନ ଧରି ବାହାରେ ରହିଥିଲେ ପ୍ରଭାବିତଙ୍କୁ ପୋଷାକ, ବାସନକୁସନ ସହ ଘରଭଙ୍ଗା ସହାୟତା ଅଗ୍ରାଧିକାର ଭିତ୍ତିରେ ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଛି। ସେହିଭଳି ମୃତକଙ୍କ ପରିବାରକୁ ମଧ୍ୟ ସହାୟତା ଯୋଗାଇ ଦେବାକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। 3 ଦିନର ଲଗାଣ ବର୍ଷା ଫଳରେ ଅନେକ ସ୍ଥାନରେ ଘର ଭାଙ୍ଗିବା ସହ କେତେକ ମୃତାହତ ହୋଇଥିବା ଖବର ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଲଗାଣ ବର୍ଷାରେ ହୋଇଥିବା କ୍ଷୟକ୍ଷତିର ଆକଳନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା।
ଦେଖନ୍ତୁ, ଏସ୍ଆରସି ତତ୍ପର ହୋଇଛନ୍ତି, କାରଣ ଯେଉଁଭଳି ଭାବେ ରାଜ୍ୟରେ 3 ଦିନ ଧରି ଲଗାଣ ବର୍ଷା ହେଲା, ଲଘୁଚାପ ଜନିତ ବର୍ଷା, ଏହାର ବିଶେଷ କରି ଅନେକ ସ୍ଥାନରେ ମାଟି ଘର ଭାଙ୍ଗିଛି ଏବଂ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଫସଲ କ୍ଷୟକ୍ଷତି ହୋଇଛି। କାରଣ ବର୍ତ୍ତମାନ ଧାନ ଅମଳ ଆଉ କିଛି ଦିନ ପରେ ହେବ। କାରଣ ଧାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅନେକ କୃଷକ ଏ ଧାନ ଚାଷ କରିକି ନିଜର ଜୀବିକା ଉପାର୍ଜନ କରନ୍ତି। ତ ଯେହେତୁ ବର୍ତ୍ତମାନ ଲଗାଣ ବର୍ଷା ହେଇଛି ଏବଂ ପବନ ହେଇଛି, ଧାନ ଗୁଡ଼ିକ ତଳେ ଶୋଇଯାଇଛି ଜମିରେ ଏବଂ ତାହା ଉପରେ ପାଣି ମାଡ଼ିଛି, ତ ଅନେକ ଜାଗାରେ ଏଇ ଫସଲ କ୍ଷୟକ୍ଷତି ହୋଇଛି। ତ ଏଇଟା ହଉଛି ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା, କୃଷକମାନଙ୍କୁ କିଭଳି ଭାବେ କ୍ଷୟକ୍ଷତିର ରିପୋର୍ଟ ଆସିବ ରାଜ୍ୟ ସରକାରଙ୍କ ପାଖକୁ ଏବଂ ସେମାନଙ୍କୁ କ୍ଷୟକ୍ଷତି କେମିତି ମିଳିବ, ଟଙ୍କା ମିଳିବ, ସେଟା ହଉଛି ବର୍ତ୍ତମାନ ରାଜ୍ୟ ସରକାରଙ୍କ ପ୍ରଥମ ଚ୍ୟାଲେଞ୍ଜ। ଏବଂ ଦ୍ୱିତୀୟ କଥା ହେଲା, କେଉଁଠି ଘର ଭାଙ୍ଗିଛି ଏବଂ ମୃତାହତ ହୋଇଛନ୍ତି ତାର ରିପୋର୍ଟ ଦେବାକୁ ଏସ୍ଆରସି ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଏ ରିପୋର୍ଟ ନଭେମ୍ବର 4 ସୁଦ୍ଧା ଆସିବା ଦରକାର, କାରଣ ଯେହେତୁ ସାରା ସମଗ୍ର ରାଜ୍ୟରେ ବର୍ଷା ହୋଇଛି, ପର୍ଟିକୁଲାର କୌଣସି ଉପକୂଳ କି ପଶ୍ଚିମ ନାହିଁ, ସବୁଠି ବର୍ଷା ହୋଇଛି ଏବଂ ଅନେକ କ୍ଷୟକ୍ଷତି ହୋଇଛି, ଯାହା ରିପୋର୍ଟ ଆସୁଛି ପ୍ରାଥମିକ, ଏବଂ ଆଗକୁ ମଧ୍ୟ ଜିଲ୍ଲାପାଳମାନେ ରିପୋର୍ଟ ଦେବେ। ଏବଂ ଏଇ ରିପୋର୍ଟ ଯୋଉ ଦେବେ ସେଥିରେ ଭିଡିଓ ଫଟୋଗ୍ରାଫି କରିବା ପାଇଁ ଏସ୍ଆରସି ଲେଖିଛନ୍ତି, ୱିଥ୍ ପ୍ରମାଣ ସହିତ ଏଇ ତଥ୍ୟ ଦେବେ ଏବଂ ରାଜ୍ୟ ସରକାର ଯାହା ରହିଛି ରିଲିଫ କୋଡ ଅନୁଯାୟୀ, ସେଇ ଅନୁଯାୟୀ ସେମାନଙ୍କୁ ଅର୍ଥରାଶି ପ୍ରଦାନ କରାଯିବ।
ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ। ଚିତ୍ତରଞ୍ଜନ କର ଆମ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। 23ରୁ 25 ତାରିଖ ଯାଏଁ ହୋଇଥିବା ଲଗାଣ ବର୍ଷାରେ କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ନଭେମ୍ବର 4 ତାରିଖ ସୁଦ୍ଧା କ୍ଷୟକ୍ଷତିର ପରିମାଣ ଆକଳନ ସହିତ ଫସଲ ତଥ୍ୟର ସମସ୍ତ ତଥ୍ୟ ଦେବାକୁ ଫସଲ ନଷ୍ଟର ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ରିପୋର୍ଟର ଚିତ୍ତରଞ୍ଜନ କର।